Click on subscribe button, press on bell icon.
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଘରେ ରହି ଦିନକୁ 1000ରୁ 1500 ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଘରେ ବସି ଦିନକୁ 500ରୁ 1000 ଟଙ୍କା, 1500 ଟଙ୍କା, ଯେତେ ଆପଣ କାମ କରିପାରିବେ, ସେଇ ହିସାବରେ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କ ପାଖରେ ଯଦି ଗୋଟିଏ ମୋବାଇଲ ଫୋନ୍ ଅଛି, ତାହେଲେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନେ ତ ଟ୍ରେଡ଼ିଂ ବିଷୟରେ ଜାଣିଥିବେ, କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ଟ୍ରେଡ଼ିଂ କରିବା ପାଇଁ କହିବିନି। ଗୋଟିଏ ଆପ୍ଲିକେସନ୍ ଆସିଛି, ଯାହାର ନାଁ ହେଲା ଆପଷ୍ଟକ୍। ଏହି ଆପଷ୍ଟକ୍ ଆପ୍ଲିକେସନରେ ଆପଣ ଯଦି ଆକାଉଣ୍ଟ ଓପନ୍ କରନ୍ତି ଏବଂ ତାପରେ ନିଜ ସାଙ୍ଗକୁ ରେଫର୍ କରନ୍ତି, ତାହେଲେ ଆପଣଙ୍କୁ ପ୍ରତି ରେଫରରେ 400 ଟଙ୍କା ମିଳୁଛି। ଯେଉଁଠାରେ କି ଆପଣଙ୍କ ସାଙ୍ଗ ଆପ୍ଲିକେସନ୍ ଇନଷ୍ଟଲ୍ କରିବ, ତାପରେ ସେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ 400 ଟଙ୍କା ପ୍ରତି ସାଙ୍ଗ ମିଳିବ। ଯଦି ଆପଣଙ୍କର 10ଟି ସାଙ୍ଗ ଅଛନ୍ତି, ତାଙ୍କୁ ଯଦି ଆପଣ ବତାଇ ଦିଅନ୍ତି ସେ ଆପ୍ଲିକେସନ୍ ବିଷୟରେ, ତାହେଲେ ଆପଣଙ୍କୁ 400-400 ଟଙ୍କା କରିକି 10 ସାଙ୍ଗକୁ ଆପଣଙ୍କୁ 4000 ଟଙ୍କା ପାଇଯିବେ। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କରେ ଯାଆନ୍ତୁ, ସିମ୍ପଲି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜରରେ ତାକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଯେମିତି ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଆପଣ ଏମିତି କିଛି ପେଜ୍କୁ ଚାଲି ଆସିବେ। ଏଟାକୁ ଆସିଲା ପରେ ନିଜର ଇମେଲ୍ ID, mobile number ଦେଇକି ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠାରେ OTP ଦେବେ। OTP ଦେଇସାରିଲା ପରେ ଆପଣଙ୍କୁ ନିଜର ପାନ୍ କାର୍ଡ଼ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମାଗିବ। ସେଇ ସବୁ ଆପଣ ଏଠାରେ ପୂରଣ କରିଦେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବ, ଯେଉଁଠାରେ କି ଆପଣଙ୍କୁ ପଇସା ଦିଆଯିବ। ତ ସେଇଥିପାଇଁ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବେ। ତା ସବୁ ଦେଇସାରିଲା ପରେ ଆପଣମାନଙ୍କୁ ଯଦି କିଛି ଡକୁମେଣ୍ଟ ମାଗୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ପାଖକୁ ଏଜେଣ୍ଟ ତରଫରୁ କଲ୍ ଆସିବ, ଏହି ଆପଷ୍ଟକ୍ ତରଫରୁ ଆପଣଙ୍କ ପାଖକୁ କଲ୍ ଆସିବ ଏବଂ ସେମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ବତାଇବେ କି କେମିତି ଆପଣ ନିଜର ଆକାଉଣ୍ଟ ଆକ୍ଟିଭେଟ୍ କରିବେ। ତ ସେମାନେ ଯାହା ସବୁ ଡିସ୍କସନ୍ ଆପଣଙ୍କ ସହ କରିବେ, ତାହା ସବୁ ଆପଣ ଏଠାରେ କମ୍ପ୍ଲିଟ୍ କରିଦେବେ। ଏଠାରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କଠାରୁ ଟଙ୍କାଟେ ବି ମଗାଯିବ ନାହିଁ, ଆପଣଙ୍କଠାରୁ ଟଙ୍କାଟେ ବି ନିଆଯିବ ନାହିଁ। ଆପଣଙ୍କୁ ଆକାଉଣ୍ଟଟି ମାଗଣାରେ ତିଆରି କରିଦିଆଯିବ। ଯେମିତି ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯାଏ ଏବଂ ଆକାଉଣ୍ଟଟି ଆକ୍ଟିଭ୍ ହେଇଯାଏ, ତାପରେ ଆପଣ ନିଜ ସାଙ୍ଗକୁ ରେଫର୍ କରିପାରିବେ ଏବଂ ସେଇ ଜାଗାରେ ଆପଣଙ୍କୁ ପ୍ରତି ରେଫର୍ 400 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ କେମିତି ରେଫର୍ କରିବେ, ଆମେ ଦେଖିନେବା। ଦେଖନ୍ତୁ, ଯେମିତି ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯାଏ ଏବଂ ଆଇଡ଼ିଟି ଆପଣଙ୍କର ଆକ୍ଟିଭେଟ୍ ହେଇଯାଏ, ତାହେଲେ ଆପଣଙ୍କୁ ଆପଣଙ୍କର ID ମିଳିବ ଏବଂ ID ସହିତ ଆପଣଙ୍କୁ ସେଇଠାରେ ପାସୱାର୍ଡ଼ ମଧ୍ୟ ମିଳିବ। ତାହା ଦେଇକି ଆପଣ ସିମ୍ପଲି ଲଗ୍ଇନ୍ କରିନେବେ ଆପ୍ଲିକେସନରେ, ଆପଷ୍ଟକ୍ ଆପ୍ଲିକେସନରେ। ତାପରେ ଦେଖନ୍ତୁ, ଆପଣଙ୍କର ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଇଠାରେ ଦେଖନ୍ତୁ, ଆପଣଙ୍କୁ ଲେଖାଯାଇଛି 400 ଟଙ୍କା for inviting a friends to Upstox। ଏହାକୁ ଆପଣ ସିମ୍ପଲି କଟ୍ କରିବେ। କଟ୍ କଲା ପରେ ଦେଖନ୍ତୁ, ତିନୋଟି ଡଟ୍ ଦେଖାଯାଉଛି ସାଇଡ଼୍ରେ, ଏହା ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କୁ ରେଫର୍ ଆଣ୍ଡ ଆର୍ନ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ। 400 ଟଙ୍କା ଏଠାରେ ଆପଣମାନଙ୍କୁ ମିଳିବ। ଏଥିପାଇଁ ଆପଣଙ୍କୁ ସାଙ୍ଗକୁ ରେଫର୍ କରିବା ପାଇଁ ପଡ଼ିବ। ଏଥିପାଇଁ ଦେଖନ୍ତୁ, ହ୍ୱାଟ୍ସଅପ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ହ୍ୱାଟ୍ସଅପ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଲିଙ୍କ୍ ମିଳିଯିବ। ସେଇ ଲିଙ୍କ୍ଟିକୁ ଆପଣ ସେୟାର କରିବେ ନିଜ ସାଙ୍ଗକୁ ଏଠାରେ ହ୍ୱାଟ୍ସଆପ୍ରେ ଯାଇକି ଏବଂ ସେଇ ଲିଙ୍କ୍ରେ ଯେମିତି ଆପଣଙ୍କ ସାଙ୍ଗ କ୍ଲିକ୍ କରିକି ତାର ଆକାଉଣ୍ଟ କ୍ରିଏଟ୍ କରେ, ତାହେଲେ ଆପଣଙ୍କୁ 400 ଟଙ୍କା ମିଳିଯିବ। ଯେମିତି ଆପଣଙ୍କର 400 ଟଙ୍କା ମିଳିବ, ଦେଖନ୍ତୁ, your earning and referral, ଏହା ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏଇଠାରେ ଆପଣ କେତେ ଜଣଙ୍କୁ ରେଫର୍ କରିଛନ୍ତି ଏବଂ କେତେ ଟଙ୍କା ଇନକମ୍ କରିଛନ୍ତି, ତାହା ସବୁ ଡିଟେଲ୍ସରେ ଏଠାରେ ବତାଇବ ଏବଂ ଏହି ଜାଗାରୁ ଆପଣ ୱିଡ୍ର ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ବର୍ତ୍ତମାନ ଯାଆନ୍ତୁ, ଆପଷ୍ଟକ୍ରେ ନିଜର ଆକାଉଣ୍ଟ କ୍ରିଏଟ୍ କରନ୍ତୁ ଏବଂ 400 ଟଙ୍କା ପ୍ରତି ରେଫରରେ କରନ୍ତୁ। ଯଦି ଆପଣଙ୍କ ପାଖରେ 10ଟି ସାଙ୍ଗ ଅଛନ୍ତି, ଯଦି 10ଟି ସାଙ୍ଗକୁ ଆପଣ ଏଠାରେ ଜଏନ୍ କରିଦେଇ ପାରୁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ 4000 ଟଙ୍କା ଘରେ ବସିକି ଆରାମରେ କମାଇ ପାରିବେ। ତ ନିହାତି ଆପଣମାନେ ଯାଇକି ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ବର୍ତ୍ତମାନ ହିଁ ଡାଉନଲୋଡ଼ କରନ୍ତୁ ଏବଂ ପଇସା କମାଇବା ଆରମ୍ଭ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।